ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପ୍ରମିଳା ଦାସ, ଘର ଅନ୍ୟାସପୁର, ବରି ଅନ୍ୟାସପୁର, ଜିଲ୍ଲା ଯାଜପୁର।
ଅନ୍ୟାସପୁର ଆଉ ବରିରୁ ଆସିଛନ୍ତି। ଆଉ କ'ଣ ଆପଣ ଦର୍ଶନ ତ ସାରି ଫେରିଲେଣି, ଆଉ ଅନୁଭୂତିଟି ଖାଲି ବାକି ରହିଥିଲା, ଭକ୍ତଙ୍କ ପାଇଁ କହିବେ।
ଅନୁଭୂତି ଏଇଆ ଯେ ଆସିଥିନୁ ଥରେ ଆସିଥିନୁ ଏଇ ଠାକୁର ପାଖକୁ। ମୋର ଛୋଟ ପୁଅଟିଏ 2 ବର୍ଷର ହେଇଥିଲା, 2 ବର୍ଷ ହେଇଥିଲା, ଛୋଟ ପୁଅଟିଏ 2 ବର୍ଷର ହେଇଥିଲା। ସିଏ ଆମେ ମାନେ ଦୀପ ଫିପ କିଣୁଛୁ, ମୋ ହାତ ଧରିଥିଲା, ମୋ ହାତଟା ଛାଡ଼ିଦେଲା। ଛାଡ଼ି ଦେଇ କିଛି ବାଟ ପଳେଇଛି ଅନ୍ୟ ଲୋକଙ୍କ ସାଙ୍ଗରେ, ମୋତେ ଭାବିକି ପଳେଇଛି। ପଳେଇଲା ପରେ ସେ ଗୋଟେ କାନ୍ଦି କାନ୍ଦିକା ଯାଉଛି, ଗୋଟେ ଚା ଦୋକାନୀ ଦେଖିକି ତାକୁ ନେଇଗଲା, ନେଇଯାଇ
ମାନେ ଶ୍ରୀମନ୍ଦିର ଭିତରୁ ବାହାରି ସାରିଲାଣି ପିଲା?
ହଁ, ଶ୍ରୀମନ୍ଦିର ଭିତରୁ ବାହାରିକି ବାହାରେ ମାନେ କିଣୁଥିଲୁ, ଫଟୋ କିଣୁଥିଲୁ, ସେ ବାହାରିକି ପଳେଇ ଯାଇଛି। ପଳେଇ ଯାଇଛି ଯେବେ ସେ ଯାଇକି ଚା ଦୋକାନୀ ତାକୁ ଖାଇବାକୁ ଦେଇକି ବସେଇଛି। ଆମେ ବ୍ୟସ୍ତ ହୋଇପଡ଼ିଲୁନି, ସବୁ ବ୍ୟସ୍ତ ହୋଇପଡ଼ିକି ମୁଁ ଖୋଜିକି ଯାଉଛି, ମୋ ପୁଅ ଏପଟ ଅନେଇଛି, ମୁଁ ବଡ଼ ପୁଅ ଏପଟ ଅନେଇଛି, ମୁଁ ସେପଟ ଅନେଇଛି। ତାପରେ ପୁଅଟା କାନ୍ଦିକି ଆମକୁ ଦେଖି ଆମେ ଭଗବାନଙ୍କୁ ଡାକୁଛୁ, ବାବା ଜୟ ଜଗନ୍ନାଥ, ଆମର ପୁଅଟା କେମିତି ଆମକୁ ମିଳିଯାଉ, ଏତେ ଛୋଟ ଛୁଆ କୁଆଡ଼େ ଗଲା କ'ଣ କଲା। ସେଥିପାଇଁ ତାପରେ ସେ ଆସିକି ଦେଖିକି ଦୌଡ଼ିକି ଆସିକି ହାତଟାକୁ ଧରି ପକେଇଛି। ଏଇ ମୋର ଅନୁଭୂତି। ଆଉ
ଇଏ କାହାର ଭୁଲ ରହିଲା ଏଠି? ପିଲାର ଭୁଲ ରହିଥିବ ବୋଧେ।
ପିଲା ମୋ ହାତଟା ଛାଡ଼ିଦେଲା।
ହଁ, ମା କହିଲେ ପିଲା ମୋ ହାତଟା ଛାଡ଼ିଦେଲା ବୋଲି ସେ ହଜିଗଲା, ତେଣୁକରି ପିଲାର ଭୁଲ।
ତାପରେ ମୁଁ ଯେତେବେଳେ ଦେଖି
ନାଇଁ, ତା ପିଲା ହାତ ଛାଡ଼ିଦେଲା ମାନେ ପିଲାର ଭୁଲ।
ପିଲାର ଭୁଲ, ହଁ।
ଆଉ ଆପଣ କେମିତି କହୁଛନ୍ତି ଛୋଟ ପିଲା ସେ ହାତ ଛାଡ଼ିବ, ପୁଣି କହିବାରୁ ହସୁଛନ୍ତି? ସେତେବେଳେ ଆପଣଙ୍କୁ ଦୁଃଖ ଲାଗିଥିଲା?
ଦୁଃଖ ଅନେକ ଲାଗିଥିଲା, ମାନେ କାନ୍ଦ ଆସି ଯାଇଥିଲା। ଠାକୁରଙ୍କୁ ଡାକି ଡାକି, ପ୍ରଭୁ ଜୟ ଜଗନ୍ନାଥ, ଆମ ଛୁଆଟା ମିଳିଯାଉ।
ପିଲା ହଜିଗଲେ ଖୋଜିବେ, ପ୍ରଭୁଙ୍କୁ ଡାକିବେ, ପ୍ରଭୁ ମୋ ପିଲା କୁଆଡ଼େ ଗଲା, କାନ୍ଦି କୁଟିକି ପୁରା। କିନ୍ତୁ ପିଲାକୁ ଯତ୍ନ ନେବା ମାର ଦାୟିତ୍ୱ, ମା ଭୁଲି ଯାଉଛି।
ହଁ, ମାର ଦାୟିତ୍ୱ।
ଏଇ ଜାଣି ମାର ଦାୟିତ୍ୱ ନା ବାପାର ଦାୟିତ୍ୱ?
ନା, ବେଶୀ ମାର ଦାୟିତ୍ୱ ଅଛି।
ନାଇଁ ମ।
ହଁ।
ଆପଣ ଏଇଠି କହିଲେ ପିଲାର ଭୁଲ, ସିଏ ମୋ ହାତ ଛାଡ଼ିଦେଲା କାହିଁକି?
ନା, ଆମେ ବି ବେଖିଆଲ କଲୁ ବୋଲିକି ପିଲାଟା ଛାଡ଼ି ଦେଇଛି।
ସମ୍ପୂର୍ଣ୍ଣ ଭୁଲ ଆପଣଙ୍କର ନା? ସମ୍ପୂର୍ଣ୍ଣ ଭୁଲ। ଛୋଟ ପିଲାକୁ ଆପଣ ପୁରୀ ନେଇକି ଆସୁଛନ୍ତି, ଆପଣ ଆପଣଙ୍କର ବ୍ୟବସାୟୀ କିଣିବେ, କ'ଣ କିଣିବେ, ଫଟୋ କିଣିବେ, ଯାହା କିଣିବେ, ପିଲା ପ୍ରତି ଧ୍ୟାନ ନ ଦେବେ, ପୁଣି କାଳିଆ ପାଖରେ କାନ୍ଦିବେ, କହିବେ ପିଲାର ଦୋଷ, କାଳିଆ ମୋ ପିଲା।
ଅନେକ ବିପଦରୁ କାଳିଆ ସାଆନ୍ତ ଆମକୁ ରକ୍ଷା କରିଛି। ଆମର ଭାଗବତ ଗାଦି ଅଛି ସାର୍, ଆଉ ଆମର କିଛି ହେଲେ ବି ଆମେ ମାନେ ତଳେ ଧୂଳି ନେଇକି ଆମର ନେସି ପରେ ଆମର ସବୁ କିଛି ଭଲ ହେଇଯାଏ।
ବୁଝି ହେଲାନି, ଭାଗବତ ଗାଦି ଘରେ?
ଗାଦି ଆମର ଘରେ, ବାପ ଘରେ ଭାଗବତ ଗାଦି। ଛୋଟବେଳୁ ମୋ ବାପା ମା ଶିଖେଇଛନ୍ତି ଭାଗବତ ଗୋସାଇଁ। ଆମର କିଛି ଔଷଧ ପତ୍ର ଆମର ଛୋଟବେଳୁ ବି ଲାଗେ ନା। ଆମେ ଯେତେ ଦେହ ପା ହେଲେ ଆମେ ସେଇ ଭାଗବତ ଦାଣ୍ଡ ଧୂଳି ଆଣିକି ଦେହରେ ଲଗେଇ ଦିଉଁ। ଦେହ ଲଗେଇଲେ ଆମର ଏବେ ବି ଅଛି ଆମର।
ଏବେ ବି?
ଟିକେ ଦେହ ପା ହେଲେ ଆମେ ଧୂଳି ମାରିଦିଉଁ, ଯୋଉଠି ଥାଉ, ଯୋଉଠି ଥିଲେ ବି ଆମେ ଧୂଳି ଲଗେଇ ଦିଉଁ ଦେହରେ। ଆମର ଏଇଟା ବିଶ୍ୱାସ ଅଛି ଠାକୁର ପ୍ରତି, ବାବା ଭାଗବତ ଗୋସାଇଁ ବାବା।
ହଉ, ଭାଗବତ ଗୋସାଇଁକି ଆପଣ ବିଶ୍ୱାସ କରିଛନ୍ତି ମାନେ ନିଶ୍ଚିତ ଭାବରେ ଏବେ ବି ସେ ବିଶ୍ୱାସ ଅତୁଟ ରଖିଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।